ନୂଆ ହାଇଟେକ୍ ବସ୍ଷ୍ଟାଣ୍ଡ କରିବେ ବୋଲି ପୂର୍ବତନ ସରକାର ସୁବର୍ଣ୍ଣପୁରର ପୁରୁଣା ବସ୍ଷ୍ଟାଣ୍ଡକୁ ଭାଙ୍ଗିଦେଲେ। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ଶିଳାନ୍ୟାସ ମଧ୍ୟ କଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ସ୍ଥାନୀୟ ଲୋକେ ତାତ୍ସଲ୍ୟ କରି କହୁଛନ୍ତି, ବସ୍ଷ୍ଟାଣ୍ଡ ନିର୍ମାଣ କାମ କରିବା ପାଇଁ ବୋଧେ ଲଗ୍ନ ବାହାରି ପାରୁନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଓ ବସ୍ ମାଲିକ ଏବଂ କର୍ମଚାରୀ।
ବସଷ୍ଟାଣ୍ଡ ନୂଆ ଜଲ୍ଦି ହେଉଛି, ଆମେ ପାଣି ବି ପିଇବା ଲାଗି ନାଇଁ ପାଇବାର୍ କି ଝିଅମାନଙ୍କର କିଛି ସୁବିଧା ବି ନାଇଁନ। ଆମେ କେମିତି ପଢ଼ି ଆଉଛୁ, ସେ ବସଷ୍ଟାଣ୍ଡ ଟିକେ ନାଇଁ ହେବା ଯେ ଭଲ୍ ନାଇଁ ଲାଗବାର୍ ବି ଆମକୁ। ବାହାରୁ ମା' ମାନେ ଆଉଛନ୍, ସବୁଆଡ଼ୁ ଆସୁଛନ୍, ଟିକେ କିଛି ଝିଅମାନଙ୍କର ବି ସୁବିଧା ନାଇଁନ, ମା' ମାନଙ୍କର ବି ସୁବିଧା ନାଇଁନ, ଟିକେ ସୁବିଧା ହେବା ଦରକାର।
ଯାତ୍ରୀ ରହିବାର୍ ଲାଗି କି ରେଷ୍ଟ ନେବାର୍ ଲାଗି କୌଣସି ବିଶ୍ରାମଗାର ନାଇଁ ହେଲା। ଯେନ୍ଟା ବି ଥିଲା ସେଟା ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ଆଉ କୌଣସି ଯାତ୍ରୀର ପାନୀୟ ଜଳ ବ୍ୟବସ୍ଥା କି ରହିବାର ବ୍ୟବସ୍ଥା କି କୌଣସି ବ୍ୟବସ୍ଥା ନାଇଁନ। ସେଥିଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ କି ଯେତେ ଶୀଘ୍ର ହେବା ବସଷ୍ଟାଣ୍ଡଟା ସେହି ଜାଗାରେ ହଉ ଆଉ ଜଲ୍ଦି ତିଆରି ହଉ।
ବସ୍ଷ୍ଟାଣ୍ଡ ନିର୍ମାଣ ନିମନ୍ତେ ଜମି ହସ୍ତାନ୍ତର କାର୍ଯ୍ୟ ବି ସରିଛି। କିନ୍ତୁ କାହିଁକି ନିର୍ମାଣ କାମ ଆରମ୍ଭ ହୋଇପାରୁନି? କେଉଁଠି ରହିଛି ସମସ୍ୟା? ଏମିତି କିଛି ପ୍ରଶ୍ନକୁ ନେଇ ବାରମ୍ବାର ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଛନ୍ତି। ତଥାପି ସରକାର ଚେତୁନାହାନ୍ତି। ଯେଉଁଠି ବସ୍ଷ୍ଟାଣ୍ଡ ଅଛି, ସେହିଠାରେ ନୂଆ ବସ୍ଷ୍ଟାଣ୍ଡ ସ୍ଥାପନ ପାଇଁ ବସ୍ ମାଲିକ ସଂଘ ଦାବି କରିଛି। ଅନ୍ୟପଟେ ତୁରନ୍ତ ସ୍ଥାନ ନିରୂପଣ କରାଯାଇ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ବହୁତ ଦୀର୍ଘ ଦିନ ହେଇଗଲା ବସଷ୍ଟାଣ୍ଡ ବାବଦରେ ସେମାନେ ସୋନପୁର ଟାଉନରେ ଭାଙ୍ଗିଦେଲେ, ଟାଉନ୍ ହଲ୍ ଭାଙ୍ଗିଦେଲେ, ତାପରେ ଭୀମଭୋଇ ମଣ୍ଡପ ଭାଙ୍ଗିଦେଲେ ବୋଲେ ଲୋକଙ୍କର ମନରେ ଆଶା ହେଇଗଲା ଯେ ସୋନପୁର ମଝିରେ ତାହେଲେ ବସଷ୍ଟାଣ୍ଡ ହେବା ବୋଲିକିରି। କିନ୍ତୁ ସେଥିରେ ବର୍ତ୍ତମାନ ବହୁତ ରାଜନୀତି ଚାଲୁଛେ।
ସୋନପୁର ବସଷ୍ଟାଣ୍ଡ ଯେଉଁ ସାଇଟ୍ରେ ହେବାର ନିର୍ଣ୍ଣୟ ହେଇଥିଲା, ସେଇ ଜାଗାରେ ଅଲରେଡ଼ି OBCC ତାଙ୍କର ଏଷ୍ଟିମେଟ୍ ଅନୁଯାୟୀ ଟେଣ୍ଡର କରିଦେଇଥିଲେ। ବଟ୍ ଏବେ ଡିସ୍କସନ୍ ଚାଲିଛି that we may do the bus stand on that place or we may change the bus stand to some other place, କାହିଁକି ଜାଗା ଆମକୁ ଯଦି ଆଉ ଦରକାର ଅଛି କି ନାହିଁ, ତ ଟିକେ ଡିସିଜନ୍ ଚାଲିଛି at the highest level. ଆଉ ଯେଉଁ ବି ନିର୍ଣ୍ଣୟ ହେବ, ତା ଅନୁସାରେ କାମ ଷ୍ଟାର୍ଟ ହେବ।
ସୁବର୍ଣ୍ଣପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ବସ୍ଷ୍ଟାଣ୍ଡ ନିର୍ମାଣରେ ଅବହେଳା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।